ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ଝାନ୍ସୀ ରାଣୀ ଦାସ, ସର୍ବଜିତା ଫାଉଣ୍ଡେସନର ଅଧ୍ୟକ୍ଷ। ଆଜି ଆମେ ବୈତରଣୀ ରୋଡ଼ ଆଥଲେଟିକ୍ ଆସୋସିଏସନର 50 ତମ କ୍ରୀଡ଼ା ଉତ୍ସବରେ ପହଞ୍ଚିଛୁ।
ଆମର ସମ୍ପର୍କ।
ଆପଣମାନେ ସମସ୍ତେ ଦେଖିପାରୁଥିବେ ଏଠି କେତେ ସାରା ଲୋକ, ଢେର ସାରା। ଆପଣ ଦୁଇଟା ନିର୍ବାଚନ ମଣ୍ଡଳୀରେ ଏବଂ ପାଖାପାଖି ଏ ଅଞ୍ଚଳର ବୋଧ ହୁଏ ଏଇଟା ସର୍ବବୃହତ କ୍ରୀଡ଼ା ଆସୋସିଏସନ। ତ ତେଣୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି ବୈତରଣୀ ରୋଡ଼ ଆଥଲେଟିକ୍ ଆସୋସିଏସନର ସମସ୍ତ ସଦସ୍ୟମାନଙ୍କୁ, ସମସ୍ତ କର୍ମକର୍ତ୍ତାମାନଙ୍କୁ, ଏକ ସର୍ବପୁରାତନ ଆସୋସିଏସନଟିଏ ଏବଂ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ସମସ୍ତ ଖେଳାଳିମାନଙ୍କୁ କି ଏଇ ବୈତରଣୀ ରୋଡ଼ରେ ଏଇ ଖେଳଟିକି ମାନେ ଏଇ ଅନୁଷ୍ଠାନ, ଆମେ ସମସ୍ତେ ଜାଣିଛେ ଗୋଟେ ଅନୁଷ୍ଠାନ ଆଜ୍ଞା ଯେତେବେଳେ କରେ ପିଲା, ଯେତେବେଳେ ଖେଳାଳିମାନଙ୍କୁ ନେଇକି ଖେଳ କରାନ୍ତି, ତ ତାହେଲେ ଆପଣମାନେ ଭାବୁଥିବେ ସେମାନେ କେତେ, ମାନେ ଏଇଟା ଗୋଟେ ଅନୁଷ୍ଠାନ, ଏଇଠି ବହୁତ ବଡ଼ ବଡ଼ ଖେଳାଳିମାନଙ୍କୁ ଏଇଠି ସେମାନଙ୍କୁ ଉତ୍ସାହ, ଗୋଟେ ପ୍ରେରଣା ଦିଆଯାଏ।
ସୁନ୍ଦର ବଲଟିଏ ମାରିଥିଲେ, କିନ୍ତୁ ବଲଟି ଗୋଲକିପରଙ୍କ ହାତକୁ ଚାଲି ଯାଇଛି, ଗୋଲ ହେଇପାରିଲା।
ତେଣୁ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି କି ଏଇ ଅନୁଷ୍ଠାନ ଆହୁରି ଉନ୍ନତରୁ ଉନ୍ନତ ହଉ। ଜୟ।